Hello everyone, welcome to our channel Arjan. So guys, ଆପଣଙ୍କୁ ଗୋଟେ ନୂଆ ଭ୍ଲଗ୍କୁ welcome. And ଆମେ ଏଇନା ସ୍ୱାମୀ ସ୍ତ୍ରୀ ବାହାରିକି ଯାଉଛୁ। ଏବେ ତ ସନ୍ଧ୍ୟା ହେଲାଣି ଆଣ୍ଡ ଏଇଠି ତ 5:30 ବେଳକୁ ସନ୍ଧ୍ୟା ହେଇଯାଉଛି ଜଲ୍ଦି ଓଡ଼ିଶାରେ। ଅରବିନ୍ଦ ଆସିକି ଆଜି କହୁଛନ୍ତି, କଣ ଏତେ ଜଲ୍ଦି ସନ୍ଧ୍ୟା ହେଇସାରିଲାଣି? ଘରେ ମାମାଙ୍କୁ ପଚାରୁଛନ୍ତି।
ଗୁଡ଼ଗାଁରେ ମୋଷ୍ଟଲି 6:30, 7ଟା ବେଳକୁ ଶୀତ ଦିନେ ସନ୍ଧ୍ୟା ହଉଛି ନା।
ସନ୍ଧ୍ୟା ହଉଛି, ହଁ।
ତ ସେଥିପାଇଁ ମତେ ହଠାତ୍
ଆଉ ଖରା ଦିନେ ତ ସନଡାଉନ ହବ ମାନେ 8ଟା, 8ଟା ନହେଲେ ତମକୁ ଲାଗିବନି କି ସେଇଟା ସନ୍ଧ୍ୟା ହେଲା ବୋଲି। ଏବେ ଆମେ ବାହାରିକି ଯାଉଛୁ, ଟିକେ ମନ୍ଦିର ଯିବୁ। ମୁଁ ଟିକେ
ଆକୁ ନେଇକି ଆଉ ଟିକେ ଝାଡା ଝାଡି କରିବାକୁ ଯାଉଛୁ। ଝାଡା ଝାଡି ସାଉଣ୍ଡସ୍ ଲିଟିଲ ୱିୟର୍ଡ।
ଝାଡା ଫୁଙ୍କା।
ଦୃଷ୍ଟି ହେଇଗଲା ପରେ ଯୋଉ ଝାଡିବା ପାଇଁ ନିଅନ୍ତି ସେଇଟା।
And ଦୃଷ୍ଟି ଏମିତି ହେଇଛି, ଏମିତି ହେଇଛି, you won't believe, ବହୁତ ବହୁତ ଖରାପ ୱେରେ ହେଇଛି ମତେ। କାହିଁକି ନା ଆପଣ ମୋ ଆଖିରୁ ଦେଖିପାରୁଥିବେ ମୋ ଆଖି କେମିତି ପଶି ଯାଇଛି। ମାନେ ମୋ ଆଖି ଏମିତି ନଥିଲା, ଯଦି ଆପଣ ପୁରୁଣା ଭିଡ଼ିଓରେ କେତେବେଳେ ଦେଖିବେ। ଗୋଟେ ସେଦିନ DOD କରିଲି ମାଇ, ସେଇ ଦିନଠୁ ମତେ, ତା ପୂର୍ବ ଦିନଠୁ, ରିହର୍ସାଲ ଦିନ ରାତିରୁ ହିଁ ମତେ ବହୁତ ଜୋରସେ ଜ୍ୱର, ବହୁତ ଜୋରସେ କାଶ। ହଁ, ଏପଟେ ଚାଲ। ବହୁତ ଥଣ୍ଡା, ତାପରଠୁ ମୋ ଦେହ ପୁରା ଖରାପ। ତ ସେଥିପାଇଁ କି ଏଇନା ଯାଉଛୁ ଟିକେ ମନ୍ଦିର, ଯୋଉଠି ଟିକେ ଆମେ ଝଡ଼ା ଫୁଙ୍କା ହେଇକି ଆସିବୁ। ତାପରେ ପୁଣି ମୁଁ ଯିବି ପ୍ରାକ୍ଟିସ୍ ପାଇଁକି ଡ୍ୟାନ୍ସର, କାହିଁକିନା ପୁଣି ଆଉ 2 ଦିନ ପରେ ସୁଟ୍ ଅଛି। ଆଣ୍ଡ ମୁଁ ବହୁତ କମ୍ ପ୍ରାକ୍ଟିସ୍ କରିଛି, ଯେହେତୁ ମୋ ଦେହଟା ବି ଖରାପ ଥିଲା। ଆଣ୍ଡ ଡ୍ୟାନ୍ସ କରୁ କରୁ ଗୋଡ଼ ବି ମୋର କେଜାଣି କେମିତି ଅଚାନକ ସେଇଟା ଫାଟିକି ବ୍ଲଡ଼ ବାହାରିଲା। ମାନେ ଏମିତି ଅବସ୍ଥା ମୋର, ମୁଁ ଆଉ କ'ଣ କହିବି।
କଳା ଟିପା ଲଗା ଏଇଠି ଗାଲରେ ଆଉ।
ତମେ ଲଗେଇଦବ ନଜର କା ଟିକା, ତାପରେ ମତେ ନଜର କେହି ଲଗେଇ ପାରିବେନି, ହେଲା। ତ ମାମା ଆଜି ମୁଣ୍ଡ ଫୁଣ୍ଡ ଚିପି ଦେଇଛନ୍ତି, ଅରବିନ୍ଦ ଆଜି ଗୋଡ଼ ହାତ ଚିପିଛନ୍ତି। ମତେ ମାନେ ଏମିତି ଲାଗୁଛି ମୁଁ ପୁରା ମୋଡ଼ି ହେଇଯାଉଛି, ମାନେ ଏମିତି ଲାଗୁଛି ମତେ। ଫିର ବି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ତ ଯିବାକୁ ହିଁ ପଡ଼ିବ, ନହେଲେ ମୁଁ ଷ୍ଟେଜ୍ ଉପରେ କିଛି ବି ନାଚିପାରିବିନି। ତ ବାସ୍ ସେଇଟା ପାଇଁକି ଯାଉଛି ଏବିକା, ଦେଖିବା, let's go.
ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ବାବୁ ଘରେ। ଆଉ ବାବୁ ହେଇଯାଇଛି ଠାକୁର, ସେ ଯୋଉ ଇଏର ନା ସୋଲେର ଠାକୁର। ଦେଖେଇଦେଲା ସେ ସାଙ୍ଗେ ସାଙ୍ଗେ ତା ହାତ କାଢି ଦେଖେଇଦେଲା କି ମୋ ହାତ ଅଛି। ଆଉ ହଁ, ଆଜି ସେ ଗୋଟେ ସେଫ୍ ହେଇକି ବନଉଛି ଆଜି।
ଘରେ କେହି ନାହାନ୍ତି, ନଥିଲା ବେଳେ ଆସୁଛନ୍ତି ସେମାନେ। ମୁଁ କେତେ କଣ କରିକି ମୁଁ ସେଦିନ
ମ୍ୟାଗି ବନଉଛି ହେଲା।
ବାବୁ ବନଉଛି ମ୍ୟାଗି।
15 ମିନିଟରେ ସେ କହିଲେ ପହଞ୍ଚୁଛନ୍ତି ବୋଲି। ମୁଁ କହିଲି କଣ କରିବି କଣ କରିବି, ସାଙ୍ଗେ ସାଙ୍ଗେ ମ୍ୟାଗିଟା ବସେଇଲି, ଚାଟା ବସଉଛି ସାଙ୍ଗେ ସାଙ୍ଗେ।
ଗୋଟେ ମଜା କଥା ଜାଣିଛୁ? ସାଇଡରେ ଗୋଟେ ପଙ୍କ ଭଳିଆ ଥିଲା, ହେଲା। ତତେ ହିଁ ଦେବି, ତୁ ପକେଇବୁ, ନହେଲେ ମୁଁ ବି ପକେଇବି। ଅରବିନ୍ଦ, ନିଅ। ଏ କୁଟୁନି, ଏମିତି କୁଟୁନି। ରହ।
ଜାଣି ଶୁଣି।
ରହ, ରାଗିକି କୁଟୁନି, ରାଗିକି କେହି ନାହାନ୍ତି
ଜାଣି ଶୁଣି କୁଟୁଛି ସେ।
ରାଗିକି କୁଟୁନି, ହେଲା। ଆସିବୁ ଆମେ ଲୋକ ଥିଲାବେଳେ, ଆଉ ତୋତେ ଏକୁଟିଆରେ ଆସିବୁନି, ତୋ ରାଗେନି। ନିଅ, ନିଅ, ତମ ଶଳା ହାତ ତିଆରି ପାଣିଆ ମ୍ୟାଗି। ପୁଣି 1.5 କିଲୋ ପାଣି ସେ ତଳେ ଢାଳିଛି ଆହୁରି ସିଙ୍କରେ, ହେଲା। ତ ଏତିକି।
ଆଉ ଯୋଉ ବଢିଆ ବିସ୍କୁଟ ଦେଲେ ଖାଇବା ପାଇଁ।
ହଁ, କହିଲା କି ସେ ଯୋଉ ଭିଣେଇ ଖାଉ ପାଣିଆ ମ୍ୟାଗି, ଭଉଣୀକୁ ମୁଡୁକି ଦେଇଛି।
ଦେଖୁଛୁ ତ?
କାଡୁ କରି ବସିକି।
ଆଉ ଚାଟା କରୁଛୁ ପରା।
ମାନେ ଆଉ ଆସିବିନି ତୋ ଘରକୁ, ଏଇଭଳିଆ କଥା କହୁଛୁ ତୁ ନା? ମାନେ ଏତେ ବର୍ଷ ପରେ ଆଇଲି ତୋ ଘରକୁ, ତୁ କହୁଛୁ ଭିଣେଇ ଖାଉ ପାଣିଆ ମ୍ୟାଗି।
ମୁଁ କହିଲି ସେଇ ଯୋଉ କହିଲି, ମୁଁ ଦେବୁ, ଆଉ ଭଲ କରିବୁ ଦଉଛୁ କହୁଛୁ। ମୁଁ କାଟିକି ଦଉଛି ହେଲା, ଅଙ୍ଗୁର ଫଙ୍ଗୁର ଅଛି ରହିଥା।
ଆବେ କିଛି ଦରକାର ନାହିଁ, ମୁଁ ଏମିତିରେ କହିଲି।
ନାଇଁ, ରାଗି କୁଟା କୁଟି ଗଲାଣି, ଜାଣିପାରୁଛ?
ଡ୍ୟାନ୍ସ ଫ୍ୟାନ୍ସ ଜାଣିଛୁ?
ଯିବି ପରା, ସେଠି ଯାଇକି ଝାଡି ହେଇକି ଯାଇଥାନ୍ତି ଆଉ।
ଓ ଭଗବାନ।
ଖାଅ ଖାଅ, ଏଇଠି ଖା।
ସେ ଚାଲୁଣି ଆଣିଲୁ, ସେଥିରେ ପାଣି ତକ ଛାଣିଦବା ଆଗେ। ମୁଁ ଭାବିଲି ସେଇଟା ପାଇଁ ଆଣିଛି ସିଏ, ଯେତିକି ପାଣି ଅଛି। ଆଉ ଦେଖ, ଟେଷ୍ଟ କରି କହିବା ଆଉ।
ସୋ ଆମର ଇଭିନିଂରେ ଚାଲିଛି ଏଠି।
ନାଇଁ ଭାଇ।
ମ୍ୟାଗି।
ବନେଇଥିବା ପାଣିଆ ମ୍ୟାଗିକୁ ଭଉଣୀ ତାକୁ ସଜାଡି ସୁଜାଡିକି ଆଣିକି ରେଡି କରିଦେଲା, ଯୋଉଟା କି ଟେଷ୍ଟି ଲାଗୁଛି ଅବିକା।
ଆଇଁଷଟା ଖାଇବୁ?
ନା।
ତୋତେ ଭଲ ଲାଗିବ।
ତ ଆଇଲୁ, ବସ ବସ ଆ।
ଟେଷ୍ଟ କର, ଭଲ ଲାଗିଲା ଆଉ ଗୋଟେ ଦେବି। ଟେଷ୍ଟ କର, ପୁରା ସଫ୍ଟ ଅଛି। ହଁ କର, ଖା।
ଗୋଟେ ଆରିସା ପିଠା ଦେଲା ମତେ।
ଖାଉନୁ, ଖା, ଆରେ ଖା।
Thank you.
ହଁ, ହଲଚଲ ହେଇପାରିବ।
ତୁ ମତେ ଏଇନା ଯୋଉ ଆରିସା ପିଠାଟା ଦେଲୁ, ତାପରେ ତ ମୁଁ ଚା ପିଲା ମତେ ମିଠା ଲାଗିବନି।
ହଁ। ରଖିଦେ। ରଖିଦେ, ରଖିଦେ।
ଏତେ ଟ୍ୟାଲେଣ୍ଟେଡ ଭାଇଟା ମୋର ବା।
ପାଣି ନେଇକି ଆସେ।
ବହୁତ ଟ୍ୟାଲେଣ୍ଟ ତାର। ଟିକେ ଅରବିନ୍ଦ, ମ୍ୟାଗିଟା ଦେଇଦେଲ, ଟେଷ୍ଟଟା ଟିକେ ପଳାଉ।
ମାନେ ଅଳ୍ପ ଟିକେ ଦବୁ। ହଁ, ମତେ ଗରମ ପାଣି ଦେଇଦେ, ମତେ ଥଣ୍ଡା ପାଣି ଦେଇନି। ବା, ମୁଁ ତ ମ୍ୟାଗିର ପୁରା ନକ୍ସା ଚେଞ୍ଜ କରିଦେଲି।
ସ୍ତ୍ରୀର ଛୁଙ୍କ ନ ବାଜିଲେ ସ୍ୱାମୀ ଗ୍ରହଣ କରିବେନି ନା, ସେଥିପାଇଁ।
ଯେତେ ଯାହା ହେଲେ
60 କୋଟି ରାନ୍ଧି ସାରିଲା ଆମେ ଲକ୍ଷ୍ମୀ ଟିକେ ଛୁଇଁ ଦେଲା ତ ହେଇଗଲା ଇଏ।
ଜଷ୍ଟ ମୋ ପାଟିରୁ ତମେ କଥାଟା ଛଡେଇଲ ବୋଲି ଜାଣିଲ।
କଣ ପକେଇଛୁ?
ଯେତେ ଯେତେ ପଣ୍ଡା ରାନ୍ଧନ୍ତୁ, କିନ୍ତୁ ହାତ ତ ଟିକେ ମାରିବେ ନା, ତ ସେଥିଲାଗି ନହେଲେ କୋଉଠୁ ହବ? ତ ଦେଖନ୍ତୁ ଆପଣମାନେ।
ଚା ନାଇସ୍।
ଟିଭିରେ ବି ଜ୍ୟାଙ୍କଲିନ୍, ଏଠି ବି ବାବୁ ଘରେ ବି ଜ୍ୟାଙ୍କଲିନ୍।
ସବୁଠି ଜାଣିକି।
ସବୁଠି ଜ୍ୟାଙ୍କଲିନ୍, ଜ୍ୟାଙ୍କଲିନ୍ ନା।
ଆଜିକାଲି ରାସ୍ତାଘାଟରେ ବି ଜାଣିଛି।
ଓପି।
ଓପି, ଚାଟା ବଢିଆ ହେଇଛି।
ବଢିଆ ଚା। କିଏ ବନେଇଲା ଏଇଟା?
ସେଇ ବନେଇଛି।
ହଁ, ବେଷ୍ଟ।
ବାବୁ ପୁରା ଆଣିଛି ଏଠି।
ଆহ, ପୁରା ଅଦା ବାଲା ଚା।
ହର୍ଲିକ୍ସ।
ନା ମାମା, ଏଇଟା ତୁ ପି।
ହର୍ଲିକ୍ସ ବିସ୍କିଟ।
ହର୍ଲିକ୍ସ ନାହିଁ, ଏଇଟା କଣ ପତଞ୍ଜଳିର ଖାଉଛୁ।
ଆଲୋ ହଁ ଲୋ, ପତଞ୍ଜଳି ଲେଖା ହେଇଛି। ମତେ ଏଇଟା ହର୍ଲିକ୍ସ ବିସ୍କୁଟ ଭଳିଆ ଆଉ ଏଠି ମୋ ପାଇଁ କାକେରା ଥୁଆ ହେଇଛି, ତାର ଚା ଥୁଆ ହେଇଛି।
ଓହୋ ହୋ।
ମୁଁ ଏଥର ଟିକେ ଗରମ ପାଣି ପିଇଦେଲି, ସଫା ହେଇଗଲା। କାହିଁକିନା ତଣ୍ଟିଟା ଯୋଉ ଭଳିଆ ପଡ଼ିଛି, ସେଥିପାଇଁ ଟିକେ ଗରମ ପାଣି ନ ପିଇଲେ ହବନି।
ଆଣ୍ଡ ଇଣ୍ଟରେଷ୍ଟିଂ କଥା ହଉଛି, ଏ ଭିଡିଓ ବି ବାବୁ ଏଇଠି ବସିକି ସେଇଥିରେ ଦେଖିବ।
ରାଇଟ୍।
ହଁ ମାମା, ଏଇଟା ପିଇ, ବଢିଆ ଲାଗୁଛି।
ମୁଁ ଟିକେ ଗରମ ପାଣି ପିଇଦିଏ, ତାପରେ ଗରମ ଚା ପିଇବି, ତାପରେ ତାପରେ ଯିବି ଝଡ଼ା ହେବା ପାଇଁ।
ଚା ବାବୁ।
ଏତେ ନଜର।
ସତରେ ମାନେ ଏମିତି ସତରେ ମୁଁ ମାନେ ତୁ ବିଲିଭ୍ କରିବୁନି, ମୋ ଆଖି କେମିତି ଖାଉଛି ଜାଣିପାରୁଛୁ ତ?
ଝରା ପଇଲେ ତୁ ହେଇଯାଇଛୁ ନା, ସେଥିପାଇଁ।
ଆଜି ଖରାବେଳଠୁ ମୋ ମାନେ 3-4 ଦିନ ହେଇଗଲାଣି ମୋ ଦେହ କମୁନି ମେଡିସିନ ଖାଇ ଖାଇକି।
ଟିକେ ମିକ୍ସଚର ତାର ପକଉନୁ।
ଇ ମାମାନି, ଆଜି ମା ଝିଅଙ୍କର ସେମ୍ ଲୋ ମା, ଡ୍ରେସ୍ ଏକା ହେଇଯାଇଛି।
ଓହୋ, କାନ୍ଦୁଛି।
ହାଏ ଭାଇ।
ତାକୁ ଟିକେ ଟ୍ରାଭେଲ ସିକନେସ୍ ହେଇଯାଇଛି ବୋଧେ ଆଉ।
ହଁ, ସେ ସେଲା ଶୋଇପଡିଛି।
ତୋ ଚାହାଟା ତୁ ଗୋଟେ କୁଆଡ଼େ ନେଇକି ଗଲୁ। ମାମୁଁ ଭାଣିଜୀ ଦେଖ କେମିତି ଗୋଡା ଗୋଡି ଯାଉଛନ୍ତି, ଆମକୁ ବାଟେଇ ବାଟେଇ ଯାଉଛନ୍ତି। ହାଇ ବୋଲ ଦो, ହାଇ ବୋଲ ଦो।
ବାଏ ମାମାନି। ଓ।
ଆଉ ପାପା को भी बाय बोलो। ବାଏ ଭାଇନା। ଚାଲ ସମସ୍ତେ।
କେତେ ଦିନର ପ୍ରୋଗ୍ରାମ? ବାଏ ମାମାନି। ଓ।
ଥଣ୍ଡା ହଉଛି ତାକୁ। ବାଏ ବାଏ। ହଁ, ବାଏ ବାଏ, ଯା।
ଦେଖିଲେ ଏଠି ଷଣ୍ଢ କେମିତି ଶୋଇଛି।
ଏ ଭାଇ, ଚାଲ। କଣ କହୁଛି? ହଁ, ମାମୁକୁ ସିଧା ନେଇକି ଯା, ଓଲଟା ଚାଲୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ରକ୍ଷା କର।
ସୋ ଗାଇସ୍, ମନ୍ଦିରରେ ନନାଙ୍କ ପାଖରୁ ଝଡ଼ା ଫୁଙ୍କା ହେଇକି ନନା ଗୋଟେ ତାବିଜ ଦେଲେ, ଦେଖନ୍ତୁ ପକେଇଛି। ତ ସବୁ କାମ ସାରିକି ଆସିଲୁ, ଅବିକା ଯାଉଛି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁକି। ଆଣ୍ଡ ତାପରେ ନନା ମୋତେ ବହୁତ କିଛି ଜିନିଷ କହିଛନ୍ତି, ଯୋଉଟାକି ମୁଁ କହି ତ ପାରିବିନି, କିନ୍ତୁ କହିଛନ୍ତି କିଛିଟା ଜିନିଷ। ଆଉ ତ ଚାଲ ଯିବା, ଦେଖିବା ଆଜି ସାର୍ ମୋତେ କେତେ ଖଟଉଛନ୍ତି। ଖଟେଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ହେଲା ଷ୍ଟେଜରେ ଭଲ ହେଇଯାଉ। ମୋତେ ବହୁତ ବଡି ୱିକ୍ ଲାଗୁଛି, ସେଥିପାଇଁ ମୁଁ କିଛି ମାନେ କରି ବି ପାରୁନି, ଡ୍ୟାନ୍ସ ବି ଭଲସେ ମୁଁ ପ୍ରାକ୍ଟିସ୍ କରିପାରୁନି। ଛାଡ଼, ଚାଲ। ଆଉ ତମ ଡ୍ୟାନ୍ସ ଏନ୍ଜୟ କରିବ?
ହଁ।
ଚାଲ, let's go.
ଭାସିଗଲା ସେଇଠୁ।
ବହୁତ ସମୟର ଟେନସନ୍ ପରେ ମୋ ମୁହଁରେ ଟିକେ ସ୍ମାଇଲ୍ ଆସିଲା, କାହିଁକିନା ମୁଁ କ'ଣ କମେଡ଼ି କରିବି ମୁଁ ଜାଣିପାରୁନଥିଲି, କିନ୍ତୁ ଅବିକା ମୋତେ ସବୁ କ୍ଲିୟର ହେଇଗଲା ମୁଁ କ'ଣ କରିବି। ଇଏ ଦେଖ, ଏଇଠି ସଞ୍ଜୟ ଆଣିଛି। ଆଜି ଲିନ୍ର ବର୍ଥଡେ, ତ କେକ୍ କଟା ହବ। ଆଣ୍ଡ ଏଇଠି ରହିଲେ ସାର୍, ବହୁତ ହି କାମ କରୁଛନ୍ତି ରାତି ଯାକେ, ବହୁତ ହି ହାର୍ଡ଼ୱାର୍କ କରୁଛନ୍ତି।
ତ ଆମେ ପଛରେ ଟିକେ ଯାହା କରୁଛୁ ଆଉ।
हार्डवर्क हो रहा, फल नहीं मिल रहा है।
हाँ सर।
हार्डवर्क हो रहा, फल नहीं मिल रहा है।
सर समझ से बाहर है, नहीं मिलेगा कोई ना। आज
सॉन्ग भेज रहा हूँ, लैपटॉप लेके।
Happy birthday. हाँ जी सर, मैंने दो तीन बार वहीं सुन लिया।
नहीं, इससे सुनिए, मैं सॉन्ग ट्रांसफर किया हूँ ना, अगर फिर wrong।
एक मिनट सर, केक काट के सुनते हैं। आज स्वाति। Happy birthday.
Happy birthday. ରୁହ ଟିକେ ଟିକେ ରୁହ। ସେଟା ଦବ, ସେଟା ଦବ ହେଲା, ରୁହ ରୁହ। Happy birthday.
Happy birthday. ଅବିକା ଟାଇମ୍ ହେଲାଣି 12ଟା 52, ଗୋଟେ। ତୋର କାଲି କେତେବେଳେ କଲ୍ ଟାଇମ୍? 9:30। କାହାକୁ ଯିବାକୁ ଇଚ୍ଛା?
ବ୍ଲଗରେ ବାଜିଛି ନାହିଁ। Royal, royal, royal.
Happy birthday. Cake କାଟ, କେକ୍ କାଟ। କାଟ କାଟ କାଟ, କେକ୍ କାଟ।
केक काटो, केक काटो, तुरंत फटाक से।
जोर से बोलो। ଇସି। ଖାଇଦେ ସବୁ କେକ୍ ଖାଅ। ଏ ଭାଇ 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 ରେ। ରାତି 3ଟା ହେଲାଣି। ଆମେମାନେ କେବଳ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, ଆପଣମାନଙ୍କୁ ଡିଓଡିରେ ଭଲ ଭଲ ଡ୍ୟାନ୍ସ ଦବା ପାଇଁ।
ସାହିତ୍ୟ ଦିଦି।
ଆମେ ଥକି ଗଲୁଣି, ସାର୍ ବି ଟାୟାର୍ଡ, ସମସ୍ତେ ଟାୟାର୍ଡ। ଆମେ ବହୁତ ଖଟିଲୁଣି, ରାତି 3ଟା ପର୍ଯ୍ୟନ୍ତ ଝାଳ ନାଳ ହେଇକି ଖଟିକି ଚାଲିଛୁ।
ଆଜି ମୋ ମମି ଆସିଛନ୍ତି, ଆଜି ମୁଁ ଯୋଉ ଖୁସି ଆଜି।
ମୁଁ ତା ବଡ଼ ମା। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 3:30 ପରେ। ଏବେ ମୁଁ ଘରକୁ ଫେରୁଛି, ମାନେ ଆମେ 2 ଜଣ ଫେରୁଛୁ, ପ୍ଲସ୍ ଆଗରେ ସୋମାଲିନା ସ୍ୱାତି ଯାଉଛନ୍ତି କାରରେ ତାଙ୍କର। ତ ବହୁତ ଲେଟ୍ ହେଇସାରିଲାଣି ଆଣ୍ଡ ଏତେ ପରିଶ୍ରମ କରିବାକୁ ପଡୁଛି, କାହିଁକିନା ଆର କ'ଣ କହିବି, ଏମିତି ହାଲତରେ ସୁଟ୍ ଚାଲିଛି। ମୋତେ ଦେହ ମାନେ ସୁଟ୍ କହୁଛି, ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ମୋତେ ମୋ ବଡି ବି ସପୋର୍ଟ କରୁନି କି ମୁଁ ମାନେ ଠିଆ ହେଇକି କିଛି କରେ। ବହୁତ ବହୁତ ମାନେ ଏନର୍ଜି ପୁରା ଡ୍ରେନ୍ଡ ଆଉଟ୍ ଲାଗୁଛି। ମାନେ କ'ଣ କହିବି, ତାକତ ହିଁ ପାଉନି ଡ୍ୟାନ୍ସ କରିବା ପାଇଁ। ବଟ୍ ଫିର୍ ବି ମୁଁ କରିକି ଆସିଛି 3ଟା ପର୍ଯ୍ୟନ୍ତ ପୁରା ଭଲରେ ଭଲରେ, ମାନେ 3-4 ଘଣ୍ଟା ମୁଁ ପୁରା ଡ୍ୟାନ୍ସ କରିଛି। ଯେତିକି ତାକତ ଅଛି ସବୁ ଲଗେଇ ଦେଇଛି। ଭାବିଥିଲି ଆଜି ଟିକେ ରେଷ୍ଟ କରିବି, ବଟ୍ ନା, ଗୋଡ଼ ପୁରା ମୋର ଦରଜ ହେଇଯାଇଛି। ତ ଚାଲୁ ଦେଖିବା, ଏବେ ଯାଉଛୁ ଘରକୁ, ତାପରେ ଯାଇକି ବାଟରେ ମାନେ ଘରେ ଯାଇକି ରେଷ୍ଟ କରିବା। ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ମୁଁ କ'ଣ କହୁଛି ମୁଁ ବି ଜାଣିନି। ବାସ୍ ଖାଲି ଆପଣମାନେ ଭଲ ପାଇବା ଦେବେ, ବହୁତ ସାରା ଆଶୀର୍ବାଦ ଦେବେ ଆଣ୍ଡ ଆମ ଶୋକୁ ଏନ୍ଜୟ କରିବେ। ସୋ ରାତିରେ ଜଗତପୁରରୁ ଫେରିଲା ବେଳେ ଏଇଠି ଦେଖନ୍ତୁ, ଗୋଟେ ପୋଷ୍ଟରଟା ଲାଗିଛି ଆମରି ଗ୍ରୁପର ଲଚକ ମଣିର। ଏଇଠି ଆମେ ସମସ୍ତେ ଅଛୁ।
ତ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଦେବେ। ଆପଣମାନେ ଦେଖିଲେ ଆମେମାନେ କେତେ ପରିଶ୍ରମ କରୁଛୁ। ଏବେ ଆସିକି 4ଟା ହେଲାଣି, ମୁଁ ଘରକୁ ରିଟର୍ନ କରୁଛୁ। ଆଣ୍ଡ ହଁ, ଶୁଭାରମ୍ଭ ହେଉଛି 14 ଡିସେମ୍ବର ଶନି ରବିରୁ ରାତି 9:30ରେ। ଆଶା କରୁଛି ଆପଣମାନେ ଢେର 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 ସାରା ଭଲ ପାଇବା ଦେବେ। ପୋଷ୍ଟରଟା କେମିତି ଲାଗିଲା? ଚାଲ, ବିଚାରା ଆଜି ଅରବିନ୍ଦ ବି ମୋ ପାଇଁ ହଇରାଣ ହେଇଛନ୍ତି, ପୁରା ଜଗିକି ଥିଲେ।